ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପଠାରେ ବଡଚଣା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଏକ ସାଂଗଠନିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଆଗାମୀ ନିର୍ବାଚନରେ କିଭଳି ବିଜୁ ଜନତା ଦଳକୁ ଆହୁରି ମଜବୁତ କରିହେବ, ଏନେଇ କିଛି ଗୁରୁମନ୍ତ୍ର ଦେଇଥିଲେ।
ପୂର୍ବରୁ ଆମେ ନିର୍ବାଚନ ମଣ୍ଡଳ କର୍ମକର୍ତ୍ତା ବୈଠକ ହେଇଛି, ପଞ୍ଚାୟତ ସଭାପତିଙ୍କଠୁ ଆରମ୍ଭ କରି ଜୋନ୍ ପ୍ରେସିଡେଣ୍ଟକୁ ମିଳିତ ବୈଠକ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ପଞ୍ଚାୟତ ସ୍ତର ବୈଠକ ସାରିଛୁ। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ନିର୍ବାଚନ ମଣ୍ଡଳର ଆମର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମର ଯଦି କେଉଁଠି ଦୁର୍ବଳତା ଅଛି ତାକୁ ଦୂର କରିବା, ସମସ୍ତେ ଗୋଟିଏ ମନ ଏବଂ ଏକ ହେଇକରି କାମ କରିବା, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ସହମତି ପ୍ରକାଶ ପାଇଲା। ମୁଁ ଭାବୁଛି ବଡଚଣା ବିଜେଡ଼ି ସଂଗଠନ ଆମର ଯାହା ଆଗରୁ ତ ଏକ ସୁଦୃଢ଼ ସଂଗଠନ ଥିଲା, ଆହୁରି ଅଧିକ ସଂଗଠିତ ହେବ, ସୁଦୃଢ଼ ହେବ, ଶୃଙ୍ଖଳିତ ହେବ। ଇଏ ହେଉଛି ଆଜିର କର୍ମଶାଳାର ସାରାଂଶ।
ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ, ଜୋନ୍ ଓ ବ୍ଲକ ସ୍ତରର ବିଜୁ ଯୁବ, ଛାତ୍ର ଓ ମହିଳା ସଭାପତି, କର୍ମକର୍ତ୍ତାଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଆଜିର ଏହି ବୈଠକ ସାଂଗଠନିକ କର୍ମଶାଳା ନା ଗୋଷ୍ଠୀ ବିବାଦକୁ ପ୍ରଶମନ ପାଇଁ ପ୍ରୟାସ? କିଛିଦିନ ହେବ ଦଳର ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କାଙ୍କ ଗୋଷ୍ଠୀ ପକ୍ଷରୁ ବିଭିନ୍ନ ସ୍ଥାନରେ ସମାନ୍ତରାଳ ଭାବରେ ବୈଠକ ଆୟୋଜନ କରିବାରୁ ଏଠାରେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଗତ ସାଧାରଣ ନିର୍ବାଚନ ପରଠାରୁ ଦେଖିବାକୁ ମିଳିଥିଲା, ଆଉ ଧୀରେ ଧୀରେ ଏହାର ଉଗ୍ର ରୂପ ଧାରଣ କରିଥିଲା। ଏଭଳି ସ୍ଥିତିରେ ଦଳର ଭାବମୂର୍ତ୍ତିରେ ଦାଗ ଲାଗିବା ପୂର୍ବରୁ ଉଭୟ ଗୋଷ୍ଠୀର ସଦସ୍ୟମାନଙ୍କୁ ଶଙ୍ଖ ଭବନକୁ ଡାକରା ଆସିଥିଲା। ଉଭୟ ଗୋଷ୍ଠୀର ସଦସ୍ୟ ଏହି ବୈଠକରେ ଯୋଗଦେବା ପାଇଁ ପ୍ରଣବ ପ୍ରକାଶ ନିର୍ଦ୍ଦେଶ ଦେଇଥିଲେ। ଜନ୍ମେଜୟ ଗୋଷ୍ଠୀର କିଛି ସଦସ୍ୟ ଯୋଗ ଦେଇଥିବା ବେଳେ ବିଧାୟକ ତାଙ୍କର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଗତ ସାଧାରଣ ନିର୍ବାଚନରେ ଦଳକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜନ୍ମେଜୟ ଲେଙ୍କା ଏହି ବୈଠକରେ ଯୋଗ ନ ଦେବା ବାସ୍ତବରେ ଏ ସମନ୍ୱୟର ମହତ୍ତ୍ୱ କେତେ ରହିବ, ତାହା ସମୟ କହିବ। ଦଳ ସହିତ ଥିବା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରହ୍ଲାଦ ନନ୍ଦ, କୈଳାସ ରାଉତ ଓ ଅନେକ ଆଗଧାଡ଼ିର ନେତାଙ୍କ ଅନୁପସ୍ଥିତ ଆଗାମୀ ଦିନରେ ଦଳ ଉପରେ କ'ଣ ପ୍ରଭାବ ପକାଇବ, ତାହା ହିଁ ବଡ଼ ପ୍ରଶ୍ନ।
ବଡଚଣା ବିଜୁ ଜନତା ଦଳ ତରଫରୁ ସାଂଗଠନିକ କର୍ମଶାଳା ଆୟୋଜନ କରାଯାଇଛି। ଏଠି ରାଜ୍ୟର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବବି ଭାଇ ଏଠି ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ। ଆଜି ବିଶେଷ କରି ଯାହା ଆଲୋଚନା, ବିଜୁ ଜନତା ଦଳ ନେତୃତ୍ୱ ଏକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁବେଳେ କୁହନ୍ତି, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଏ ଦଳରେ ଶୃଙ୍ଖଳିତ ସହିତ ଆମେ ସମସ୍ତେ କାମ କରିବା। ସାଂଗଠନିକ ସମ୍ପାଦକ ଆଜି ଯାହା କହିଲେ, ମୁଁ ଯାହା ସିଏ ଅନୁଭବ କଲେ, ସିଏ ଆଜି ପ୍ରକାଶ କଲେ। ବଡଚଣା ବିଜୁ ଜନତା ଦଳ ଗୋଟାଏ ଧାରାରେ ଅଛି, ନେତା ଜଣେ, ନିଷ୍ପତ୍ତି ଜଣେ, ଏ କଥା ନିଶ୍ଚିତ ଭାବରେ ଆଜି ଅନୁଭବ କରିଛନ୍ତି। ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ହେବ, ସେଥିପାଇଁ ବଡଚଣା ବିଜୁ ଜନତା ଦଳ ଗୋଟାଏ ନିଷ୍ପତ୍ତିରେ ଯିବ। ଆଉ କର୍ମକର୍ତ୍ତା ମଧ୍ୟ ଆଜି ସମସ୍ତେ ଗୋଟିଏ ଧାରାରେ ଅଛନ୍ତି। ଆଜି ଏ କର୍ମଶାଳା ଅନୁଭବ କରିଛି।
ବଡ଼ଚଣାରୁ ପ୍ରମୋଦ କୁମାରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।